ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତ ଏବଂ ନେପାଳ ମଧ୍ୟରେ ରେଳ ସେବା ଆରମ୍ଭ ହୋଇଛି। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳର ପ୍ରଧାନମନ୍ତ୍ରୀ ଶେଖ ବାହାଦୁର ଦେଉବା ଉଦ୍ଘାଟନ କରିଛନ୍ତି, ଯାହାକି ଉଭୟ ନେତା ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଉଭୟ ଦେଶ ମଧ୍ୟରେ ମୋଟ 69.8 କିମି ରେଳ ଲାଇନ୍ ମଧ୍ୟରେ କରିଥିବା ଯୋଜନାକୁ ପ୍ରସ୍ତୁତି କରାଯାଇଛି।
ନମ୍ବର 2,
ଆଜି ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 47,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,640 ଟଙ୍କା ରହିଛି ଏବଂ ମୁମ୍ବାଇରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,100 ଟଙ୍କା ଏବଂ 52,470 ଟଙ୍କା ରେକର୍ଡ ହୋଇଥିବା ନେଇ ସୂଚନା ମିଳିଛି। ଏବଂ ତା ସହିତ ନୂଆଦିଲ୍ଲୀରେ ଯଥାକ୍ରମେ 48,100 ଟଙ୍କା ଏବଂ 52,470 ଟଙ୍କା ରହିଛି।
ନମ୍ବର 3,
ଆଜି ପୁଣି ବଢ଼ିଲା ତୈଳ ଦର। ଲଗାତାର 137 ଦିନ ମଧ୍ୟରେ ଦେଶରେ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ, ଯାହାକି ପୁଣି ମାର୍ଚ୍ଚ 22 ତାରିଖରୁ ମୂଲ୍ୟ ବୃଦ୍ଧି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ରବିବାର ଦ୍ୱାଦଶ ଦିନରେ ପେଟ୍ରୋଲ ଦର ଏବଂ ଡିଜେଲ ଦର 80 ପଇସା ଲେଖାଏଁ ବୃଦ୍ଧି ଘଟିଛି। ଫଳରେ 8 ଦିନରେ ଲିଟର ପିଛା ଡିଜେଲ ଏବଂ ପେଟ୍ରୋଲ ଦର 8 ଟଙ୍କା ମହଙ୍ଗା ହୋଇଛି, ଯାହାକି ଦେଶର 5 ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଥିଲା ଏବଂ ରାଜ୍ୟମାନଙ୍କରେ ନୂଆ ସରକାର ଗଠନ ହେବା ପରେ ପୁଣି ତୈଳ ଦର ମହଙ୍ଗା ହେବାରେ ଲାଗିଛି।
ନମ୍ବର 4,
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଆଜିଠାରୁ ବାଣିଜ୍ୟିକ ଏଲ୍ପିଜି 19 କିଲୋଗ୍ରାମ ସିଲିଣ୍ଡର ପିଛା ମୂଲ୍ୟରେ 250 ଟଙ୍କା ବୃଦ୍ଧି କରାଯାଇଛି। 2 ମାସ ମଧ୍ୟରେ ଲଗାତାର 346 ଟଙ୍କା ବୃଦ୍ଧି ପାଇଛି ଗ୍ୟାସ୍ ଦର। ଏହି ଦର ବୃଦ୍ଧି ପରେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ବା ବ୍ୟବସାୟିକ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 2253 ଟଙ୍କା ହେବ। ତେବେ ଆଜିଠାରୁ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟରେ ସିଲିଣ୍ଡର ପିଛା 105 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ତେବେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ, ଯାହାକି ଗତ ସପ୍ତାହରେ ଘରୋଇ ଇନ୍ଧନ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଥିଲା।
ନମ୍ବର 5,
ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ। ଆସନ୍ତା 6 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସୂତ୍ରପାତ ହେବ ବୋଲି ଅନୁମାନ କରାଯାଉଛି, ଯାହାକି ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବଙ୍ଗୋପସାଗରର ଜଳୀୟବାଷ୍ପ ପୂର୍ଣ୍ଣ ଥଣ୍ଡା ବାୟୁ ପ୍ରଭାବରେ ଆଜି ରାଜ୍ୟର ଅନେକ ସ୍ଥାନରେ ମେଘାଚ୍ଛନ୍ନ ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଗତ କିଛି ଦିନ ଧରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି, ଯାହାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଟିଟିଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
ନମ୍ବର 6,
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 36 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 21 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 15 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏଥିମଧ୍ୟରୁ 6 ଜଣ 18 ବର୍ଷରୁ କମ୍ ବୟସ୍କ ରହିଛନ୍ତି। ତେବେ ରାଜ୍ୟର 11ଟି ଜିଲ୍ଲାରୁ 36 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି।
ନମ୍ବର 7,
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏପ୍ରିଲ 2 ତାରିଖରୁ ତଥା ଗତକାଲି ତ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ରାସନ ବଣ୍ଟାଯିବ, ଯାହାକି ରାସନ କାର୍ଡଧାରୀଙ୍କୁ ପୋର୍ଟାବିଲିଟି ଅଧୀନରେ ରାସନ ପାଇବା ସୁବିଧା ରହିବ ଏବଂ ପୋର୍ଟାବିଲିଟି ଚାଲାଣ ଜାରି ରହିବାର ସୁବିଧା 6 ଏବଂ 7 ଏପ୍ରିଲରେ ଉପଲବ୍ଧ ହେବ। ଏହି ସମ୍ବନ୍ଧରେ ରାଜ୍ୟ ଖାଦ୍ୟ କମିଶନର ସୌରଭ ବାବୁ ଶୁକ୍ରବାର ଦିନ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏଥିରେ ଅନ୍ତ୍ୟୋଦୟ ଏବଂ ପାତ୍ର ଗୃହସ୍ଥୀ ରାସନ କାର୍ଡଧାରୀଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯିବ, ଯେଉଁଥିରେ 3 କିଲୋଗ୍ରାମ ଗହମ ଏବଂ 2 କେଜି ଚାଉଳ ରହିଛି। ଅତିରିକ୍ତ ଖାଦ୍ୟ କମିଶନର ଅନିଲ କୁମାର ଦୁବେ କହିଛନ୍ତି ଯେ ଏପ୍ରିଲ 10 ତାରିଖରେ ଆଧାର ପ୍ରମାଣୀକରଣ ମାଧ୍ୟମରେ ରାସନ ମିଳି ନପାରିଲେ ଉପଭୋକ୍ତାଙ୍କୁ ମୋବାଇଲ ଓଟିପି ଭେରିଫିକେସନ୍ ମାଧ୍ୟମରେ ବିତରଣ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 8,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠୁ ରାଜ୍ୟରେ ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ସୋମବାର ମଧ୍ୟ ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଯାହାକି ଆସନ୍ତା 6 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ରୂପ ନେବ କି ବାତ୍ୟା ରୂପ ନେବ ତାହାର ଏବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏବଂ ସେହିପରି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି ଏବଂ କେନ୍ଦୁଝରରେ ବର୍ଷା ହୋଇପାରେ।
ନମ୍ବର 9।
ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖବର। ମହାମାରୀ ଟିକା କୋଭାକ୍ସିନ୍ ଉପରେ ପ୍ରତିବନ୍ଧକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO, ଯାହାକି କୋଭାକ୍ସିନ୍ ଟିକାର ସପ୍ଲାଇ ଉପରେ ହୁ ପ୍ରତିବନ୍ଧକ ଲଗାଇଛି, ଯାହାକି ମିଳିତ ଜାତିସଂଘର ଏଜେନ୍ସି ମାଧ୍ୟମରେ ଭାରତ ବାୟୋଟେକ୍ର ଦ୍ୱାରା ନିର୍ମିତ ମହାମାରୀ ଟିକା କୋଭାକ୍ସିନ୍ ସପ୍ଲାଇ ଉପରେ ରୋକ ଲଗାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ତେବେ ଭାରତ ବାୟୋଟେକ୍ର ଦ୍ୱାରା ନିର୍ମିତ ମହାମାରୀ ଭ୍ୟାକ୍ସିନ୍ ଟିକା ନିର୍ମିତ ଜାତିସଂଘ ଏଜେନ୍ସି ମାଧ୍ୟମରେ ସପ୍ଲାଇ ହେଉଥିବା ବେଳେ ଏହାକୁ ଉପରେ ପ୍ରତିବନ୍ଧକ ଲଗାଇଛି ହୁ। ତେବେ ନେଇ ଶନିବାର ହୁ ପକ୍ଷରୁ ସୂଚନା ଦେଇଛି।
ନମ୍ବର 10।
ଦେଶବ୍ୟାପୀ କର୍ଫ୍ୟୁ ପରେ ବନ୍ଦ ହେଲା ସୋସିଆଲ ମିଡିଆ। ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ଘୋଷଣା ହୋଇଛି ଲକଡାଉନ। ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶରେ 36 ଘଣ୍ଟା କର୍ଫ୍ୟୁ କରିଛନ୍ତି ସରକାର। ଆଜି ସନ୍ଧ୍ୟାରୁ ଏହି କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ସୋମବାର ସକାଳ ଏହି କର୍ଫ୍ୟୁ ବଳବତ୍ତର ରହିବ। ତେବେ ଦେଶରେ ଜରୁରୀକାଳୀନ ଘୋଷଣା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ଏଠାକାର ସରକାର। ଏବଂ ଏହା ସହିତ ଶ୍ରୀଲଙ୍କା ସରକାର ହିଂସାକାଣ୍ଡକୁ ରୋକିବା ପାଇଁ ସମସ୍ତ ପ୍ରକାରର ସୋସିଆଲ ମିଡିଆକୁ ବ୍ଲକ୍ କରିଦେଇଛନ୍ତି। ତେବେ ସୋସିଆଲ ମିଡିଆ ଦ୍ୱାରା ବିଭିନ୍ନ ପ୍ରକାରର ମିଥ୍ୟା ସୂଚନାର ପ୍ରସାର ହେବାର ଆଶଙ୍କା କରି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ସରକାରଙ୍କ ଏହି ନିଷ୍ପତ୍ତି ପରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଟିକଟକକୁ ମଧ୍ୟ ବ୍ୟାନ୍ କରି ଦିଆଯାଇଛି।
ନମ୍ବର 11।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ବଢ଼ାଇ ଦେଇଛନ୍ତି, ଯାହାକି 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଗତକାଲି ଦିନ ଏହି କ୍ୟାବିନେଟ୍ ବୈଠକରେ ଏପରି ସୂଚନା ମିଳିଥିବା ଜଣାପଡ଼ିଛି। ତେବେ ରବିବାର ପୂର୍ବାହ୍ନରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଏଥିରେ 27ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇ ନାହିଁ। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 2ଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ, ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ ବୋଲି ଏବେ ସୂଚନା ମିଳିଛି।
ନମ୍ବର 12।
ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 1096 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସଂକ୍ରମିତ ଏକ ମାତ୍ରାରେ କମିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଏବେ କମି ନାହିଁ, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 81 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି ଏବଂ ତା ସହିତ 1447 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 13।
ପିଏମ୍ କିଷାନ ଯୋଜନାର ବଦଳିଲା ନିୟମ। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ଆସିସାରିଛି ଏବଂ ପିଏମ୍ କିଷାନ ଯୋଜନାର 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନିୟମ ମାନିବାକୁ ପଡ଼ିବ ଏବଂ ଏହି ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ସେବେ ମିଳିବ ଯେବେ ଆପଣ eKYC ପୂରଣ କରିବେ। eKYC ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କିମ୍ବା ଯୋଜନାର 11ତମ କିସ୍ତି ଜାରି କରିବାକୁ ଯାଉଛନ୍ତି ସରକାର।